ତାଙ୍କର ହାୱା ପରଦିନ ଖୋଲି ଦେଇଛନ୍ତି ସାଧାରଣ ଲୋକେ, ମହିଳାମାନେ ମଧ୍ୟ ହାୱା କ'ଣ ଆହୁରି କ'ଣ କ'ଣ ଖୋଲିଦେବେ। ଜିନିଷ ହୁ ହୁ ହେଇ ବଢ଼ିଛି, ଗରିବର ହାଣ୍ଡିଶାଳରେ ତା ପେଟରେ ମାଡ଼ ହେଉଛି। ଇଏ ହେଉଛି ସରକାର ସୁଭଦ୍ରା ଯୋଜନା ଦେଉଛନ୍ତି, ଆଙ୍କୁ ଟିକେ ଲାଜ ଲାଗୁନି? ଧିକ୍ କଥା। ନିଜେ ଗାଇଡ଼ଲାଇନରେ କ୍ଲିଅର ନାହାନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ମାସକୁ ବା ବଢ଼େଇକି ଲୋକଙ୍କ ତଣ୍ଟି କାଟିକି 5000 ଟଙ୍କା ନେଇଯିବେ ଆପଣ, ତେଲରେ ବଢ଼ିବ। ଇଏ କ'ଣ, ଇଏ କି ପ୍ରହସନ ଚାଲିଛି? ସରକାର ଦେବନି, ଥାଳ ଭାଙ୍ଗିଦେବ, ଇଏ ଥାଳ ଭଙ୍ଗା ସରକାର। ତାଙ୍କର ସେ ହିସାବ କରିବେ ଘରକୁ ଯାଇକି, ମାନେ ମାସକୁ 5000 ଟଙ୍କା ଅଧିକା ଖର୍ଚ୍ଚ। ତାଙ୍କର ହାୱା ପରଦିନ ଖୋଲି ଦେଇଛନ୍ତି ସାଧାରଣ ଲୋକେ, ମହିଳାମାନେ ମଧ୍ୟ ହାୱା କ'ଣ ଆହୁରି କ'ଣ କ'ଣ ଖୋଲିଦେବେ। ଏଇଭଳି ହୁ ହୁ ହେଇ ବଢ଼ୁଛି। ଯେଉଁ ମାଟେ ଯେଉଁ ଭଉଣୀଟେ ମୋର ଆଜି ସୁଭଦ୍ରା ଯୋଜନା ପାଇଁ ନେବା ପାଇଁ 5000 ଆଉଛନ୍ତି, କେତେ ଟଙ୍କା ପାଇବେ କ୍ଲିଅର କରନ୍ତୁ। ଆଜି ଯାଏଁ ଆପଣଙ୍କର ରିପେୟାରିଂ ସରିନି, ଆପଣ ରିପେୟାରିଂ କାମ ସାରନ୍ତୁ, ଯେଉଁ କଥା ମୁଁ କହିଲି। ଆଉ ସୁଭଦ୍ରା ଯୋଜନା ସବୁଠୁ ଗୋଟେ ଭଣ୍ଡାମିର ଯୋଜନା। ଜିନିଷ ହୁ ହୁ ହେଇ ବଢ଼ିଛି, ଗରିବର ହାଣ୍ଡିଶାଳରେ ତା ପେଟରେ ମାଡ଼ ହେଉଛି। ଇଏ ହେଉଛି ସରକାର ସୁଭଦ୍ରା ଯୋଜନା ଦେଉଛନ୍ତି, ଆଙ୍କୁ ଟିକେ ଲାଜ ଲାଗୁନି? ଧିକ୍ କଥା। ଶୁଣନ୍ତୁ, ମାସକୁ 5000ରୁ ଅଧିକା ମହିଳାଟେ ଖର୍ଚ୍ଚ କରିବ, ଆପଣ 6 ମାସରେ 5000 ଟଙ୍କା ଦେବେ। ଆପଣ କହୁଥିଲେ କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, ଦିନେ ଖଣ୍ଡେ ହିସାବ କରିପାରିଲେନି ଓଡ଼ିଶାରୁ କେତେ ନେଉଛନ୍ତି। ଆପଣ ସେଥିପାଇଁ କହୁଛନ୍ତି ସୁଭଦ୍ରା ଯୋଜନାରେ ଆମେ ଦେଉଛୁ, ଆମେ ଦେଉଛୁ 5000। ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି ଦେବା ଲାଗି ସୁଭଦ୍ରା ଯୋଜନାରେ ପଇସା, ସମସ୍ତଙ୍କୁ ତ ପ୍ରଥମ କଥା ଦେଉନାହାନ୍ତି। ମାନେ ରଙ୍ଗ ବଦଳାଇବା, ନାଁ ବଦଳାଇବା, ଫିତା କାଟିବା, ଚିତା କାଟିବା, ମାସକୁ ବା ବଢ଼େଇକି ଲୋକଙ୍କ ତଣ୍ଟି କାଟିକି 5000 ଟଙ୍କା ନେଇଯିବେ ଆପଣ। ତେଲରେ ବଢ଼ିଲାଣି, ଲୋକ ଟିକେ ବୁଝିପାରୁନାହାନ୍ତି, ଭାବୁଛନ୍ତି 2 ଟଙ୍କା ବଢ଼ିଛି ମାନେ 4 ଟଙ୍କା ବଢ଼ିଛି। ଆଉ ଥରେ କହିଦେବାକୁ ଚାହୁଁଛି, 2 ଟଙ୍କା ବଢ଼ିଛି, 50 ml କ୍ଷୀର କମିଛି ଓମଫେଡ଼ରୁ। କେଉଁ କେଉଁ ବାବଦରେ ଦେବେ, କେମିତି ସେ ସ୍ୱୟଂ ସମ୍ପୂର୍ଣ୍ଣ ହେବ, କେମିତି ନିଜ ଗୋଡ଼ରେ ଠିଆ ହେବ, କ'ଣ କରିବ, ଗାଇଡ଼ଲାଇନ୍ ମିଶାଇ ଦିଅନ୍ତୁ। 62 ଟଙ୍କା ହେଇସାରିଲାଣି।